ଆପଣ ଦେଖୁଛନ୍ତି UTV।
ଡୁଙ୍ଗୁରିପାଲି ବ୍ଲକ ସାନପହଣ୍ଡି ଗ୍ରାମରେ ୫ଟି କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଗତ 21 ତାରିଖରେ ଏହି ଗ୍ରାମର ଜଣେ ଯୁବକଙ୍କୁ କରୋନା ପଜିଟିଭ ଜଣାପଡ଼ିବା ପରେ ସେହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତାଙ୍କ ନିକଟତର ହୋଇ ରହୁଥିବା ସଦସ୍ୟମାନଙ୍କୁ ହାଇ ରିସ୍କ କ୍ୟାଟାଗୋରୀରେ ଟେଷ୍ଟ କରିବା ପରେ ତାଙ୍କ ପରିବାରର 4 ଜଣଙ୍କୁ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେଣୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତଙ୍କୁ ଜିଲ୍ଲା କୋଭିଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗ୍ରାମର ସମସ୍ତ ରାସ୍ତା ସିଲ୍ କରାଯାଇ ଡୁଙ୍ଗୁରିପାଲି ପୋଲିସ ତରଫରୁ କଡ଼ା ସୁରକ୍ଷା ଦିଆଯାଇଛି।
ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ମାନେ ଜଣଙ୍କର ପଜିଟିଭ୍ ବାହାରିଥିଲା, ଜଣେ ବ୍ୟକ୍ତିର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ଆମେ ସମସ୍ତେ ମାନେ ବ୍ଲକ ପ୍ରଶାସନ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ANM ଦିଦି, ଆମର ସରପଞ୍ଚ, ମୁଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତେ ଆସିକିରି ଏଇ ଜାଗାରେ ଉପସ୍ଥିତ ଥିଲୁ। ଉପସ୍ଥିତ ଥିଲା ପରେ ସନ୍ଧ୍ୟା 5ଟା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ତାପରେ ଆମେ ସମସ୍ତେ ଥାଇକି ବ୍ୟାରିକେଡ଼ କରିକିରି ସମସ୍ତଙ୍କୁ ଭୟଭୀତ ନାଇଁ ହେବାର୍ ଲାଗି କହିକିରି ଆମେ ସମସ୍ତଙ୍କୁ ବୁଝାଲୁ, ଅଙ୍ଗନବାଡ଼ି, ଆଶା, ANM ସମସ୍ତେ ମିଶିକିରି। ଆର୍ ଯେମିତିକି ଫର୍ଦର ଆର କାହାରି ନିକେ ନାଇଁ ଡେଗବା, ସେଥିର୍ଲାଗି ସମସ୍ତଙ୍କୁ ସଜାଗ ରହିବାର୍ ଲାଗି କହିଲୁ, ମାସ୍କ ପିନ୍ଧବାର୍ ଲାଗି କହିଲୁ, ଆଉ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବେ ଆଉ ମାସ୍କ ବ୍ୟବହାର କରିକି ରହିବେ, ଆର୍ ଭୟଭୀତ ହେବାର କିଛି ନାଇଁ ନେବା, ସମସ୍ତଙ୍କୁ ମୁଁ ବୁଝେଇକରି କହିଦେଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ମହାମାରୀ କରୋନାର ମୁକାବିଲା ପାଇଁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଶନିବାର ଓ ରବିବାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଖୋଲିବ ଏବଂ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।